ହିଜବୁଲ୍ଲା ମୁଖ୍ୟାଳୟ ଧ୍ୱଂସ। ହିଜବୁଲ୍ଲାର ନୂଆ ମୁଖ୍ୟାଳୟ ଉପରେ ମଧ୍ୟ ଇସ୍ରାଏଲର ବଡ଼ ଆକ୍ରମଣ। ଆକ୍ରମଣ ପୂର୍ବରୁ କୌଣସି ସତର୍କ ସୂଚନା ଦେଇନଥିଲା ଆଇଡିଏଫ୍, କୌଣସି ୱାର୍ଣ୍ଣିଂ, କୌଣସି ଚେତାବନୀ ଦିଆଯାଇନଥିଲା ଏବଂ ହଠାତ୍ ଆକ୍ରମଣ କରାଯାଇଛି, ଯାହାଫଳରେ ହିଜବୁଲ୍ଲାର ମୁଖ୍ୟାଳୟ ଧ୍ୱଂସ ହୋଇଛି। ସାଧାରଣ ଲୋକଙ୍କୁ ଅଞ୍ଚଳ ଖାଲି କରିବାକୁ ମଧ୍ୟ କୁହାଯାଇନଥିଲା। ଫଳରେ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ବସ୍ତା ଏବଂ ବେରୁତର ଅନେକ ସ୍ଥାନରେ ଯେଉଁଠି ବୋମା ମାଡ଼ ହୋଇଛି, ରକେଟ ମାଡ଼ ହୋଇଛି, ସେଠି ଅନେକ ଲୋକଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି। ଆକ୍ରମଣକୁ ନେଇ ଆଇଡିଏଫ୍ର ବଡ଼ ଦାବି। ହିଜବୁଲ୍ଲାର ମୁଖ୍ୟ ନଇମ କାସିମ ନିହତ ହୋଇଥିବା ଯାହା ମଧ୍ୟ ଆଇଡିଏଫ୍ ପକ୍ଷରୁ ଦାବି କରାଯାଉଛି। ହିଜବୁଲ୍ଲାର ମୂଳପୋଛ ପାଇଁ ଇସ୍ରାଏଲ ନିରନ୍ତର ପ୍ରୟାସ ମଧ୍ୟ ଜାରି ରଖିଛି ଏବଂ ବିଶେଷ କରି ଲେବାନନରେ ଯେଉଁଭଳି ପ୍ରକାର ଆକ୍ରମଣ ଇସ୍ରାଏଲ ଜାରି ରଖିଛି, ଖୋଜି ଖୋଜି ହିଜବୁଲ୍ଲାର ବିଭିନ୍ନ ଠିକଣା ଉପରେ ଆଇଡିଏଫ୍ ଆକ୍ରମଣ କରୁଛି। ନଭେମ୍ବର 23ରେ ଇସ୍ରାଏଲର ସ୍ୱତନ୍ତ୍ର ଅପରେସନ ଏବଂ ଅପରେସନ ବସ୍ତା ନାଁରେ ଆଇଡିଏଫ୍ ଅପରେସନ ଯାହା କରାଯାଇଛି ଏବଂ ଯେଉଁ କଥା ଆମେ କହୁଥିଲୁ, ସେଥିପାଇଁ ହିଜବୁଲ୍ଲା ମୁଖ୍ୟାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ଏ ମୁଖ୍ୟାଳୟ ମଧ୍ୟ ଧ୍ୱଂସ ହୋଇଛି। ସ୍ଥାନାନ୍ତର କରିବା ପଛରେ ହିଜବୁଲ୍ଲା ମୁଖ୍ୟ ନଇମ କାସିମଙ୍କର ନିଷ୍ପତ୍ତି ବୋଲି ଯାହା ମଧ୍ୟ ସୂଚନା ମିଳୁଛି। ନଇମ କାସିମଙ୍କର ମୃତ୍ୟୁ ନେଇ ଇସ୍ରାଏଲ ବର୍ତ୍ତମାନ ସମୟରେ ବଡ଼ ଦାବି କରୁଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ନଇମଙ୍କର ମୃତ୍ୟୁ ଖବର କିନ୍ତୁ ମିଛ, କିନ୍ତୁ ଆଇଡିଏଫ୍ ଦାବି କରୁଛି ଯେ ତାଙ୍କର ମୃତ୍ୟୁ ହୋଇଛି। ନଇମ କାସିମଙ୍କର ମୃତ୍ୟୁ ଖବର କେବଳ ଗୁଜବ ବୋଲି ମଧ୍ୟ ଯାହା ହିଜବୁଲ୍ଲା ପକ୍ଷରୁ କୁହାଯାଉଛି।